ଇଏ ହେଉଛି ଆମ ଢେଙ୍କାନାଳ ସହର। ଆଉ ଆମ ଢେଙ୍କାନାଳ ସହର ପ୍ରସିଦ୍ଧି ଲାଭ କରିଥାଏ ଦୁଇଟି ଜିନିଷ ପାଇଁ। ଗୋଟେ ହେଲା ଢେଙ୍କାନାଳର ବରା, ଆଉ ଗୋଟିଏ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ଆସିଛି ଏବଂ ଆମ ଢେଙ୍କାନାଳ ପୂର୍ବ ବର୍ଷ ପରି ସଜେଇ ହେଇଛି ବିଭିନ୍ନ ମେଢ଼ ଏବଂ ତୋରଣ ସାଙ୍ଗରେ। ଆଉ ଇଏ ଯେଉଁ ଦେଖୁଛନ୍ତି ତୋରଣ, ଇଏ ହେଉଛି ସେଇ ଏ ବର୍ଷ ତିଆରି ହେଇଥିବା ବିଭିନ୍ନ ପୂଜା ମଣ୍ଡପ ତରଫରୁ କିଛି ତୋରଣର ଝଲକ। ସମ୍ପୂର୍ଣ୍ଣ ଭିଡ଼ିଓ ଆଗକୁ ଅଛି, ତେଣୁ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ ଏବଂ ଦେଖନ୍ତୁ ଏ ବର୍ଷର ଗଜଲକ୍ଷ୍ମୀ ପୂଜା।
ହ୍ୟାଲୋ, ହାଇ, ନମସ୍ତେ, welcome to Khanti Odia blog. ଜଗତଜନନୀ ମା ଦୁର୍ଗାଙ୍କର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଶେଷ ହୋଇଯାଇଛି। ତ ଏବେ ମା ଲକ୍ଷ୍ମୀ ଆଗମନ କରିଛନ୍ତି। ତ ମା ଲକ୍ଷ୍ମୀଙ୍କର ଯେଉଁଟା ଓଡ଼ିଶାରେ ପ୍ରସିଦ୍ଧ ଯାତ୍ରା ହେଉଛି, ସିଏ ହେଉଛି ଢେଙ୍କାନାଳର ମା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତ ଆଜି ଆମେ ସେଠିକି ଯିବା ଆଉ ସେଠି ଏକ୍ସପ୍ଲୋର କରିବା ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ କିଭଳି ସବୁ ମଣ୍ଡପ ତିଆରି ହେଇଛି, ତୋରଣ କିଭଳିଆ ହେଇଛି, ଆଉ ମାଆଙ୍କର କେତେ ପ୍ରତିମା ସେଠି ଅଛି, ସେସବୁ ଜିନିଷ ପହଞ୍ଚିକି ସେଠି ଏକ୍ସପ୍ଲୋର କରିବା।
ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଢେଙ୍କାନାଳ, ଯେଉଁଠି ଲେଖା ହେଇଛି ଢେଙ୍କାନାଳ ସହରରେ। ପ୍ରଥମେ ତ ଆପଣ ଏଠାକୁ ଆସିବେ କେମିତି ସେ ବିଷୟରେ ଜାଣି ରଖିବା ଉଚିତ। ତ ଆପଣ ମହିଷାପଟ ପଟୁ ଆସିପାରିବେ କିମ୍ବା କଲେଜ ରୋଡ଼ ପଟୁ ଢେଙ୍କାନାଳ ସହରକୁ ଆସିପାରିବେ, କିନ୍ତୁ ବେଷ୍ଟ ହେବ ମହିଷାପଟ ପଟୁ ଆସିଲେ ଆପଣ ସମ୍ପୂର୍ଣ୍ଣ ଭାବେ ଟୋଟାଲ ବଜାର କଭର କରି କରି ଯିବେ, ଯେମିତିକି ଗଣେଶ ବଜାର, ଲକ୍ଷ୍ମୀ ବଜାର, ଜବାହର ବଜାର, ତ ସବୁ ବଜାରର ମେଢ଼ ଗୁଡ଼ିକ କମ୍ପ୍ଲିଟ୍ କରି କରି ଯିବେ। ତ ଆଉ ମେନ୍ କଥା, ଏଠି ସନ୍ଧ୍ୟା ସମୟରେ ଯେହେତୁ ନୋ ଏଣ୍ଟ୍ରି ଲାଗୁଛି, ଗାଡ଼ି ମଟର ଗୁଡ଼ା ଯାଉନି, ତେଣୁ ଆପଣ ଗାଡ଼ି ଏଇଠି ପାର୍କିଂ କରିବେ। ଆଉ ତାପରେ ଆମେ ପହଞ୍ଚିଲୁ ଯେଉଁଟାକି ଫାଷ୍ଟ ଆମର ଯେଉଁ ମହିଷାପାଟ ପାଖରେ ଆପଣଙ୍କୁ ଦେଖିବାକୁ ମିଳିବ ପଲ୍ଲୀଶ୍ରୀ ମେଳା ଏବଂ କିଛି ଏକ୍ସପୋର ବଜାର ପଡ଼ିଛି। ତା ଆଗକୁ ଗଲେ ଆପଣଙ୍କୁ ବିଭିନ୍ନ ମେଢ଼ ବା ତୋରଣ ଦେଖିବାକୁ ମିଳିପାରିବ। ତ ପ୍ରଥମେ ଆସିଲୁ ଆମେ ଜୁବୁଲି ଟାଉନ୍ ପାଖକୁ ଯେଉଁ ମେଢ଼, ତ ସେଠି ଦେଖିଲୁ। ଆଉ ଯାହା ଆମେ ତଥ୍ୟ ନେଲୁ ଯେ ଢେଙ୍କାନାଳରେ ପ୍ରାୟତଃ 67 ମେଢ଼ ହେଇଛି, ମାଆଙ୍କର ପ୍ରତିମା ସ୍ଥାପନ କରାହେଇଛି। ଆଉ ତା ମଧ୍ୟରୁ ସୁନା ଚାନ୍ଦିର ବା କିମ୍ବା ରୂପାର ଯେଉଁ ସୁନା କିମ୍ବା ରୂପାର ଯେଉଁ ମେଢ଼ ହେଇଛି, ମାତ୍ର 6-7ଟି ମେଢ଼ ହେଇଛି। ତ ତାକୁ ଆମେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା। ଜୁବୁଲି ମେଢ଼ ଦେଖି ସାରିଲା ପରେ ଆମେ ଯାଇ ପହଞ୍ଚିଲୁ ଆଉ ଗୋଟିଏ ମେଢ଼ ପାଖରେ। ଦେଖିପାରୁଥିବେ ମାଆଙ୍କର ପ୍ରତିମା କେତେ ସୁନ୍ଦର ହେଇଛି। ଆଉ ଢେଙ୍କାନାଳରେ ବିଶେଷ କରି ଲକ୍ଷ୍ମୀ ପୂଜାର ଏଇ ଯେଉଁ ମହଲ ରହିଥାଏ, ଯେମିତି କଟକରେ ଦଶହରାର ମହଲ ରହିଥାଏ, ଢେଙ୍କାନାଳରେ ମଧ୍ୟ ଏଇ ଲକ୍ଷ୍ମୀ ପୂଜାର ମହଲ ଭାରି ଜମିଥାଏ। ବେସିକାଲି ଓଡ଼ିଶାର ସବୁ ଲୋକମାନେ ପ୍ରାୟତଃ ଢେଙ୍କାନାଳକୁ ଆସିବାକୁ ପସନ୍ଦ କରନ୍ତି, ଏଇଥିପାଇଁ କି ଢେଙ୍କାନାଳର ବରା ଏବଂ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବହୁତ ଫେମସ୍ ହୋଇଥାଏ। ଏଠି ତାଙ୍କ କମିଟି ତରଫରୁ କିଛି ନୂଆ କରିବାକୁ ଚେଷ୍ଟା କରିଥିଲେ, ଯେଉଁଟାକି ଆମ କଲିକତାରେ ଏବେ ଯେଉଁ ଇନସିଡେଣ୍ଟ ଘଟିଯାଇଛି ତାକୁ ଦେଖିବାକୁ ଚେଷ୍ଟା କରିଥିଲେ। ଆଉ ଇଏ ବର୍ତ୍ତମାନ ଆମେ ଆଉ ଗୋଟିଏ ମେଢ଼ ପାଖକୁ ଯିବା, ଯେଉଁଟାକି ଦେଉଳି ସାହି ମେଢ଼ ହେଇଛି। ତ ଏଇ ଯେଉଁ ଥିମ୍ଟା ଆପଣ ଦେଖୁଛନ୍ତି, ଏ ଥିମ୍ଟା ଯେଉଁ ରାମ ଆଉ ହନୁମାନଙ୍କର ଥିମ୍ଟା, ଏଇଟା ପୂର୍ବରୁ ମୋ ଭିଡ଼ିଓରେ ଯେଉଁ ଦଶହରା ଭିଡ଼ିଓରେ ମଧ୍ୟ ଭୁବନେଶ୍ୱରରେ ଏଇ ଥିମ୍କି ନେଇକି କରାହେଇଥିଲା। ଆଉ ସବୁଆଡ଼େ ଲାଇଟ୍ର ଜାକଜକମ ଲାଗିଛି। ଆଉ ଆପଣ ଯଦି ଇଭିନିଂ ସମୟରେ ଆସିବା ପାଇଁ ଚାହୁଁଛନ୍ତି, ତ ପୁରା ଢେଙ୍କାନାଳ ସହର ଲାଇଟ୍ରେ ଛାଉଣି ହେଇଛି, ଆପଣ ସେ ଲାଇଟ୍ର ମଜା ନେଇପାରିବେ। କିନ୍ତୁ ସନ୍ଧ୍ୟାବେଳେ ଆପଣଙ୍କୁ ଚାଲିକି ବୁଲିବାକୁ ପଡ଼ିବ ଆଉ ଭିଡ଼ ଭାଡ଼ ବହୁତ ରହିବ, ଆପଣ ଗାଡ଼ିରେ ବୁଲି ପାରିବେନି କି ମାଆଙ୍କ ପାଖକୁ ଯାଇକି ଏମିତି ସବୁ ମେଢ଼କୁ କଭର୍ କରିବା ଟିକେ ଇମ୍ପସିବୁଲ୍ ହେବ, କାରଣ ସବୁ ଜାଗାରେ ଏତେ ଭିଡ଼ ରହେ ଢେଙ୍କାନାଳରେ ଏଇ କେବଳ ଲକ୍ଷ୍ମୀ ପୂଜା ସମୟରେ। ତ ଲୋକମାନେ ସେଥିପାଇଁ ଆଭଏଡ଼ କରନ୍ତି କି ଟିକେ 3ଟା 4ଟା ପୂର୍ବରୁ, 3ଟା 4ଟା ପାଖାପାଖି ବୁଲିଯାଆନ୍ତି। ତ ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ ଏବଂ ଆଗକୁ ଆସିଲେ ତାଙ୍କର ଯେଉଁଟା ମେନ୍ ମାର୍କେଟ କହିବାକୁ ହେଲେ ଗଣେଶ ବଜାର, ଯେଉଁଟା ଢେଙ୍କାନାଳର ମେନ୍ ବଜାର। ତ ସେ ବଜାରରେ ଦେଖୁଥିବେ ସାଇଡ଼୍ରେ ଦୋଳିଠୁ ଆରମ୍ଭ କରି ସବୁ ଜିନିଷ, ଯେହେତୁ ରୋଡ଼ ସାଇଡ଼୍ରେ ତାଙ୍କର ତୋରଣ ଏବଂ ମାଆଙ୍କର ପ୍ରତିମା ଯେଉଁ ମେଢ଼ ସ୍ଥାପନ କରାଯାଉଛି, ତେଣୁ ଟିକେ ଜାଗା କମ୍ ହେତୁ ରୋଡ଼ ସାଇଡ଼୍ରେ ସବୁ ଜିନିଷପତ୍ର, ଖେଳଣାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଏବଂ ଦୋଳି ସବୁ ଜିନିଷ ହୋଇଥାଏ ରୋଡ଼ ସାଇଡ଼୍ରେ। ଆଉ ଏଇ ରୋଡ଼ରେ ହିଁ ଲୋକମାନେ ଯିବା ଆସିବା କରଠୁ ସବୁ ଜିନିଷ ଚାଲିଥାଏ, ତେଣୁ ଗହଳି ହେବା ସ୍ୱାଭାବିକ କଥା। ତ ଧୀରେ ଧୀରେ ଆମେ ଆଗକୁ ବଢ଼ିଲେ ଗଣେଶ ଯେଉଁ ବଜାର ଅଛି, ମେନ୍ ବଜାର ଯେଉଁଟା, ଏଇଠୁ ଆପଣ ବୁଲିବା ଷ୍ଟାର୍ଟ କରିବେ ଯଦି ଗଣେଶ ବଜାର, ତାପରେ ଆପଣଙ୍କୁ ପଡ଼ିବ ଲକ୍ଷ୍ମୀ ବଜାର, ତାପରେ ଜବାହର ବଜାର, ତାପରେ ଆପଣଙ୍କୁ ଏମିତି ଗୋଟେ ପରେ ଗୋଟେ ବଜାର ଆପଣ ଦେଖି ଚାଲିବେ ମେନ୍ ମାର୍କେଟଟା।
ଏଇ ମେନ୍ ମାର୍କେଟରେ ଆପଣଙ୍କୁ 7-8ଟି ମେଢ଼ ଦେଖିବାକୁ ତାଠୁ ବେଶୀ ପ୍ରାୟତଃ ପଡ଼ିପାରେ। ତେଣୁ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଶୀଘ୍ର ଆସିବା ପାଇଁ, ଯଦି ଆପଣ କ୍ରାଉଡ଼ରେ ନ ଯିବା ପାଇଁ ଚାହୁଁଛନ୍ତି ତ ଦିନବେଳେ ଆସିପାରିବେ, ନଚେତ୍ ଆପଣ ଇଭିନିଂ ସମୟରେ ଆସିଲେ ଇଭିନିଂ ସମୟରେ ବେଷ୍ଟ। ଏଇଥିପାଇଁ ଯଦି ଆପଣ ସିଙ୍ଗିଲ୍ ଆସୁଛନ୍ତି ତ ଇଭିନିଂ ସମୟରେ ବେଷ୍ଟ, କାରଣ ଲାଇଟ୍ର ମଜା ନେଇପାରିବେ। ଆଉ ଇଏ ଥିଲା ଗଣେଶ ବଜାର କମିଟି ତରଫରୁ ହେଇଥିବା ଯେଉଁ ତୋରଣ ଏବଂ ତାଙ୍କ ମୂର୍ତ୍ତି କେମିତି ହେଇଛି ଆମେ ଦେଖିବା। ମାଆଙ୍କର ମୂର୍ତ୍ତି ଆମେ ଦେଖିଲୁ, ଯାହା ଚାନ୍ଦିର ସେମାନେ କରିଛନ୍ତି, ଚାନ୍ଦିର ସମ୍ପୂର୍ଣ୍ଣ ଚାନ୍ଦି, ତା ସହିତ ସୁନାର ମୁକୁଟ ମଧ୍ୟ କରିଛନ୍ତି। ବହୁତ ଭଲ ଗଣେଶ ବଜାର ପକ୍ଷରୁ ଯେଉଁ ଲକ୍ଷ୍ମୀଙ୍କର ପ୍ରତିମା ତିଆରି କରାହେଇଛି ବହୁତ ବଢ଼ିଆ ହେଇଛି। ତ ଏଇଭଳି ବହୁତ ବହୁତ ମେଢ଼ ଅଛି। ଚାଲନ୍ତୁ ଆଗକୁ ଆଉ ଯିବା, ଆଉ ଆଗରେ କ'ଣ ରହିଛି ତାକୁ ଦେଖିବା। ତ ଇଏ ଥିଲା କିଛି ଗଣେଶ ବଜାରର ଯେଉଁ ଦୃଶ୍ୟ ଏବଂ ତାଙ୍କର ଯେଉଁ ପୂଜା କମିଟି ତରଫରୁ କ'ଣ କ'ଣ କେଉଁ ଦିନ ସବୁ କ'ଣ ରହିବ ଏବଂ ତାଙ୍କର ଭସାଣି କେବେ ହେଉଛି। ଭସାଣି କହି ରଖିବାକୁ ଚାହେଁ ଆପଣଙ୍କୁ, ଭସାଣି 27 ତାରିଖରେ ତାଙ୍କର ଭସାଣି ହେଉଛି। ଆଉ ପ୍ରତିଦିନର କାର୍ଯ୍ୟକ୍ରମ କ'ଣ ରହିଛି ସେମାନେ ପୁରା କାର୍ଯ୍ୟସୂଚୀ ଲଗାଇଛନ୍ତି। ତାପରେ ଆମେ ଆଗକୁ ବଢ଼ିଲୁ ଏବଂ ଆଗକୁ ଦେଖୁଥିବେ ଏଇ ତୋରଣଟି ପୁରା ତାଜମହଲ ଗେଟ୍, ଯେମିତିକି ଇଣ୍ଡିଆ ଗେଟ୍ ଷ୍ଟାଇଲର ହେଇଛି। ଆଉ ଆଗକୁ ଗଲେ ଆପଣଙ୍କୁ ଲକ୍ଷ୍ମୀ ବଜାର ପଡ଼ିବ। ଇଏ ହେଉଛି ଲକ୍ଷ୍ମୀ ବଜାରର ଦୃଶ୍ୟ। ଯେହେତୁ ମେନ୍ ରୋଡ଼, ତେଣୁ କ୍ରାଉଡ଼ ଗାଡ଼ି ମଟରଙ୍କର ତ ଯିବା ଆସିବା ନିହାତି ରହିବ। ତ ଇଏ ଥିଲା ଲକ୍ଷ୍ମୀ ବଜାର କିଛି ଦୃଶ୍ୟ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ଲକ୍ଷ୍ମୀ ବଜାର ପରେ ଆପଣଙ୍କୁ ଜବାହର ଯେଉଁ ବଜାର ପଡ଼ିବ ସେ ବଜାରର ଦୃଶ୍ୟ ଦେଖେଇବି ଆଗକୁ। ଆଗକୁ କ'ଣ ସବୁ ରହିଛି ସେସବୁ ବିଷୟରେ ଆଗକୁ ଆମେ ଧୀରେ ଧୀରେ ଏକ୍ସପ୍ଲୋର କରିବା ଏବଂ ଢେଙ୍କାନାଳ ସହରରେ ଲକ୍ଷ୍ମୀ ପୂଜା ବୁଲାର ମଜା ନେବା। ଆଉ ଏଠି କହି ରଖିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ କିମ୍ବା କମେଣ୍ଟ କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋଟିଭେସନ୍ ମିଳିଥାଏ। ଆଉ ଦେଖିପାରୁଥିବେ ଇଏ ଗୋଟେ ସୁନ୍ଦର ଯେଉଁ ତୋରଣ କରାହେଇଛି, ଏ ତୋରଣଟି ଦେଖିକି ଆପଣଙ୍କୁ ସତେ ଯେମିତି ଲାଲକିଲ୍ଲା ଏଇ ଟାଇପ୍ର ମାନେ ଫିଲିଙ୍ଗସ୍ ଆସିବ। ଇଏ ହେଉଛି ଲକ୍ଷ୍ମୀ ବଜାର ଦୃଶ୍ୟ। ଆଉ ଟୋଟାଲ୍ ଢେଙ୍କାନାଳ ସହର କହିବାକୁ ଗଲେ ଆପଣ ପୁରା ଢେଙ୍କାନାଳରେ ଏଣ୍ଟ୍ରି କରୁ କରୁ ଅପ୍ ଟୁ ଲାଷ୍ଟ ଯାଏଁ ପୁରା ଲାଇଟ୍ରେ, LED ଲାଇଟ୍ରେ ଛାଉଣି ହେଇଛି। ଆଉ ଇଭିନିଂ ସମୟରେ ୟାର ଦୃଶ୍ୟ କିଛି ନିଆରା ରହିବ। ଯଦି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ ତ ଆସନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଇଏ ହେଉଛି ଯେଉଁ କହୁଥିଲି ଜବାହର ବଜାର, ତାଙ୍କର ଦେଖୁଥିବେ ତାଙ୍କ ତୋରଣଟି କିଭଳି ସେ ଗୋଟେ ନୂଆ କରିବାର କିଛି ପ୍ରୟାସ କରିଛନ୍ତି ଏବଂ ସତେ ଯେମିତି ଗୋଟେ ରାଜପ୍ରସାଦର ଥିମ୍କି ନେଇକି ସେମାନେ କରିଛନ୍ତି। ଆଉ ମାଆଙ୍କର ଯେଉଁ ପ୍ରତିମା ରହିଛି ତାକୁ ମଧ୍ୟ ସିଏ ୟୁନିକ୍ ଷ୍ଟାଇଲରେ ଗୋଟେ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ସେଇଟା ଆପଣଙ୍କୁ ଆଉ ଟିକିଏ ପରେ ଦେଖେଇବି। ଆପଣ ପ୍ରଥମେ ତୋରଣ ଦେଖନ୍ତୁ ଏବଂ ତା ଭିତରେ କେମିତି ହାତୀ ସହିତ ମାଆଙ୍କର ପ୍ରତିମା ରହିଛି ସବୁ ଗୋଲ୍ଡେନ୍ କଲର୍ରେ, ତାକୁ ମଧ୍ୟ ଦେଖିବା। ତ ଇଏ ହେଉଛି ଲକ୍ଷ୍ମୀ ବଜାରର କିଛି ଦୃଶ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଗକୁ ଆଉ କ'ଣ ସବୁ ରହୁଛି ତାକୁ ମଧ୍ୟ ଆମେ ନିଶ୍ଚୟ ଦେଖିବା ଏବଂ ଏଇ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମଜା ନେବା। ଏ ଦେଖିପାରୁଥିବେ ଜବାହର ବଜାରର ଯେଉଁ ଦୃଶ୍ୟ ରହିଛି, ମାଆଙ୍କର ପ୍ରତିମା ସହିତ ସବୁ ହାତୀଙ୍କର ଯେଉଁ ପ୍ରତିମା ରହିଛି, ଇଏ ବହୁତ ସୁନ୍ଦର ହେଇଛି, ଯେଉଁଟାକି ଲୋକଙ୍କ ମନ ମୋହୁଛି। ବେସିକାଲି ସବୁ ପୂଜା ମଣ୍ଡପଠୁ, ଢେଙ୍କାନାଳରେ ହୋଇଥିବା ସବୁ ପୂଜା ମଣ୍ଡପଠୁ କହିବାକୁ ଗଲେ ଜବାହର ଏବଂ ଗଣେଶ ବଜାର କିଛି କିଛି ହାତ ଗଣତି ବଜାରଙ୍କର ଯେଉଁ ମେଢ଼ ସ୍ଥାପନ କରିଛନ୍ତି ଏବଂ ତୋରଣ ସ୍ଥାପନ କରିଛନ୍ତି, ତା ମଧ୍ୟରୁ ଇଏ ଅନ୍ୟତମ ଜବାହର ବଜାର। ତାପରେ ଆମେ ଆଉ ଟିକିଏ ଆଗକୁ ଗଲୁ, ଯେଉଁଟାକି ମୀନା ବଜାର ନାମରେ ନାମିତ ହୋଇଛି ଏବଂ ସିଏ କିଛି ଅଲଗା କରିବାର ପ୍ରୟାସ କରିଛନ୍ତି ଆର ବର୍ଷ ଗତ ବର୍ଷ ଅପେକ୍ଷା। ଆଉ ଇଏ ଥିମ୍ରୁ ଆପଣ ଜାଣିପାରୁଥିବେ ଇଏ କେଉଁଠାକାର ଥିମ୍ କରାହେଇଛି। ଇଏ ସାଉଥ୍ କଲଚରକୁ ବିଲଙ୍ଗସ୍ କରୁଛି, ଯେଉଁଟାକି କଥକଲି ଷ୍ଟାଇଲର ତାଙ୍କର ଥିମ୍ ରହିଛି। ଥିମ୍କୁ ବହୁତ ଭଲ ଭାବରେ ସଜେଇଛନ୍ତି, ଯେଉଁଟାକି ଲୋକଙ୍କ ମନ ମୋହୁଛି ଏ ବର୍ଷ ଲକ୍ଷ୍ମୀ ପୂଜାରେ ମୀନା ବଜାରର ଏହି ତୋରଣ। ଆଉ ଭିତରକୁ ଯିବା, ଭିତରେ ମାଆଙ୍କର ପ୍ରତିମା ମଧ୍ୟ ଦେଖିବା। ମାଆଙ୍କର ପ୍ରତିମା କିଭଳି ରହିଛି ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇ ଦେଉଛି। ପୁରା ସିଲଭର, ଯେଉଁଟାକି ଚାନ୍ଦିରେ ଆମେ କହନ୍ତି, ଚାନ୍ଦିର ଟୋଟାଲ ହେଇଛି। ଏଇଭଳି କିଛି ହାତ ଗଣତି କମିଟି ତରଫରୁ ଢେଙ୍କାନାଳରେ କରାହେଇଛି, ଯେଉଁ ଚାନ୍ଦି ଏବଂ ସୁନାର ମୁକୁଟ ମା ପିନ୍ଧିଛନ୍ତି। କିଛି ହାତ ଗଣତି ଯାହା ଆମେ ପଚାରି ବୁଝିଥିଲୁ, ପ୍ରାୟତଃ 6-7ଟି ମେଢ଼ଙ୍କ ପାଖରେ ଏସବୁ ଦେଖିବାକୁ ମିଳିବ। ତାପରେ ଆମେ ସିଧା ଆସିକି ପହଞ୍ଚିଲୁ କେଉଁଠି ନା ଶହୀଦ ଛକ, ଯେଉଁଟା ଶହୀଦ ଛକ, ବାଜିରାଉତ ଶହୀଦ ଯେଉଁ ହେଇଥିଲେ ସେ ଛକରେ ମଧ୍ୟ ବାଜିରାଉତଙ୍କର ପ୍ରତିମା ଅଛି ଏବଂ ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରାହେଇଛି। ଆମେ ଏଠି ପହଞ୍ଚିଲେ ଏବଂ ଏଠି ଦେଖିଲୁ ସେମାନେ କିଛି ନୂଆ କରିବାର ପ୍ରୟାସ କରିଛନ୍ତି। ମାଆଙ୍କ ପ୍ରତିମା ପାଖରେ ପାପ ଓ ପୁଣ୍ୟର କିଭଳି ହେଉଛି, ଆମ ଲାଇଫରେ ପାପ ଆଉ ପୁଣ୍ୟକୁ ନେଇକି କିଭଳି ଆମେ କର୍ମ କରୁଛେ ତାକୁ ଦର୍ଶାଇବାକୁ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି, ଯେଉଁଟାକି ବହୁତ ଭଲ ହେଇଛି ଏବଂ ୟୁନିକ୍ ଟାଇପ୍ର ହେଇଛି। ଆପଣ ଥରେ ଆସନ୍ତୁ ଏବଂ ଏଇ ଲକ୍ଷ୍ମୀ ପୂଜା 2024କୁ ଉପଭୋଗ କରନ୍ତୁ। ଢେଙ୍କାନାଳରେ କିଭଳି ବର୍ତ୍ତମାନ ଜମୁଛି ଆଉ ଦେଖିପାରୁଥିବେ ଉପରେ ଯେମିତି ସ୍ୱର୍ଗରେ ମା ଲକ୍ଷ୍ମୀ ଅଛନ୍ତି ଏବଂ ପାପ ପୁଣ୍ୟର କେଉଁ କର୍ମ ଦ୍ୱାରା ପାପ ବଢ଼ୁଛି ଏବଂ କେଉଁ କର୍ମ ଦ୍ୱାରା ପୁଣ୍ୟ ବଢ଼ୁଛି ସେଇଟାକୁ ଦର୍ଶାଇଛନ୍ତି। ତାପରେ ଆମେ ଆଗକୁ ବଢ଼ିଲୁ ଏବଂ କାରିଗର ସାହି ଯେଉଁ ମେଢ଼ ରହିଛି ସେଠି ମଧ୍ୟ ଦେଖିଲୁ ତାଙ୍କର ତୋରଣ ସାଙ୍ଗକୁ ମାଆଙ୍କର ମୂର୍ତ୍ତି ବହୁତ ଭଲ ହେଇଥିଲା। ଆଉ ବେସିକାଲି ଆପଣ ଯଦି ଆସୁଛନ୍ତି, ଯେଉଁ ପ୍ରଥମରୁ କହୁଥିଲି ଯେ ଆପଣ କେଉଁ ପଟୁ ଆସିବେ, ଆପଣ ଯଦି ମହିଷାପଟ ପଟୁ ଆସୁଛନ୍ତି ଆପଣ ଡାଇରେକ୍ଟ ଗଣେଶ ବଜାରଠୁ ଆରମ୍ଭ କରି ଜୁବଲି ବଜାର ଏସବୁ କଭର କରିପାରିବେ। ବଟ୍ କଲେଜ ସ୍କୋୟାରଠୁ ଆପଣ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିବା ପାଇଁ ଟିକେ ଆପଣଙ୍କୁ କଷ୍ଟ ପଡ଼ିବ, କାରଣ ସେଇଟା ଗୋଟେ ଲାଇନ୍ ରହିଯାଉଛି, ଏଇଟା ଗୋଟେ ଲାଇନ୍ ରହିଯାଉଛି। ଯଦି ରାତିରେ ଆସୁଛନ୍ତି ସବୁଗୁଡ଼ା କମ୍ପ୍ଲିଟ୍ କରିବା ଟିକେ ଡିଫିକଲ୍ଟ ହେଇପାରେ, କାରଣ ଚାଲିକି ବହୁତ ବାଟ ସବୁ ମେଢ଼କୁ କମ୍ପ୍ଲିଟ୍ କରିବା ଟିକେ କଷ୍ଟକର ହେବ। ଆଉ ନାଇଁ ଯଦି ଆପଣ ଦିନବେଳେ ଆସୁଛନ୍ତି ଆପଣ ସବୁ ଦେଖିପାରିବେ। ଆଉ ଇଏ ମୁଁ ଯେଉଁଟା ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଏ ଯେଉଁ ତୋରଣଟି ହେଉଛି ଇଏ କଲେଜ ସ୍କୋୟାରର, ଢେଙ୍କାନାଳ ଯେଉଁ ଅଟୋନମସ୍ କଲେଜ ଅଛି ତାର ଇଏ ଦୃଶ୍ୟ, ଯେଉଁଠିକି କିଛି ନୂଆ କରିବାର ପୃଥିବୀ ଏବଂ ସୂର୍ଯ୍ୟ ପ୍ରକୃତିକି ନେଇକି ଗୋଟେ ଥିମ୍ କରିଛନ୍ତି ଆଉ ସେଥିରେ ମା ବିରାଜମାନ କରିଛନ୍ତି। ତ କିଛି କିଛି ନୂଆ କନସେପ୍ଟକୁ ନେଇକି ଏଥର ଯେଉଁ ଲକ୍ଷ୍ମୀ ପୂଜା, ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆୟୋଜକମାନେ ଅଛନ୍ତି, ସେମାନେ ନୂଆ କିଛି କରିବାକୁ ଚେଷ୍ଟା କରିଛନ୍ତି ଏବଂ ଭାବୁଛି ଲୋକମାନଙ୍କୁ ଭଲ ଲାଗିବ। ମୋତେ ତ ଭଲ ଲାଗିଲା। ଆଉ ଇଏ ଥିଲା କୁଞ୍ଜକାନ୍ତି, ଯେଉଁ ତାଙ୍କ କମିଟି ତରଫରୁ ଇଏ ଯେଉଁ କରିଥିଲେ ବହୁତ ଭଲ ଥିଲା। ଇଏ ତାଙ୍କର ଯେଉଁ ମାଆଙ୍କର ପ୍ରତିମା ଏବଂ ଡେକୋରେସନ୍, ଏଇଭଳି ବହୁତ ଗୁଡ଼ିଏ ମେଢ଼ ଅଛି, ସବୁଗୁଡ଼ାକୁ ତ ଦେଖେଇବା ସମ୍ଭବ ନୁହଁ। ତା ଭିତରୁ ବଛା ବଛା କିଛି ମେଢ଼କୁ ଆପଣଙ୍କୁ ଦେଖାଉଛି ଏବଂ ଆପଣ ତାହା ଏନ୍ଜୟ କରନ୍ତୁ। ଇଏ ଥିଲା ସେ ଦୃଶ୍ୟ। ତ ଆହୁରି ଆଗକୁ ବହୁତ ସାରା ମେଢ଼ ଅଛି, ଦେଖିବା ଆଗକୁ। ଆପଣ ଭିଡ଼ିଓ ସହିତ ରଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବାକୁ ସହିତ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଘଣ୍ଟ ବାଜୁଛି, ସେଇଟା ରେକର୍ଡିଂ କରୁଛି। ଆଳତି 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 ସବୁ, ଆଳତି ସବୁ, ହଁ, ସବୁ ଘଣ୍ଟ ଆଳତି ସବୁ ସେମିତି ନୁହଁ।
ତାପରେ ମାଆଙ୍କର ପୂଜା ଦେଖିସାରି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୁଆନାଳି ପାଖରେ, ଯେଉଁଟାକି ତାଙ୍କର ଯେଉଁ ତୋରଣ କରିଥିଲେ ଯେତେ ମାନେ ସିମ୍ପଲ୍ ତୋରଣ, କାରଣ ଏଠି ରାସ୍ତା ଉପରେ ଯେହେତୁ ତୋରଣ କରାଯାଉଛି ସେମିତି ବିରାଟ ବଡ଼ ତୋରଣ ହେଇପାରିବ ନାହିଁ, କାରଣ ତା'ର ଜାଗା ବହୁତ ଦରକାର। ତେଣୁ ଯାହା ବି କରିଥିଲେ ବହୁତ ସୁନ୍ଦର କରିଥିଲେ ଏବଂ ମାଆଙ୍କର ଯେଉଁ ପ୍ରତିମା ରହିଛି କିଭଳି ରହିଛି ତାକୁ ମଧ୍ୟ ଆମେ ଦେଖିବା କିଭଳି ରହିଛି। ଏଇଭଳି ଛୋଟ ମୋଟ ହେଇକି ପ୍ରାୟତଃ ଢେଙ୍କାନାଳରେ ବହୁତ 67ଟା ମେଢ଼, ଯାହା ଆମେ ବୁଝିଲୁ 67ଟା ମେଢ଼ ଏ ବର୍ଷ ହୋଇଛି। ତାପରେ ଆମେ ଯିବା ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡ ପାଖରେ ଆଉ କେମିତି ମେଢ଼ ହେଇଛି ଆଉ କ'ଣ କ'ଣ ରହିଛି ସେସବୁ ମଧ୍ୟ ଦେଖିବା। ଏଠି ଟିକେ ମାଆଙ୍କୁ ଦର୍ଶନ କରିଦେବା, କାରଣ ମା ଲକ୍ଷ୍ମୀ ବର୍ଷକେ ଥରେ ଆସୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଥିଲେ ଆପଣ ଧନଧାନ୍ୟରେ ପୂର୍ଣ୍ଣ ହେବେ ଏବଂ ଆଗକୁ ଆହୁରି ଉନ୍ନତି କରିବେ। ତେଣୁ ଆମେ ଏଠି ଦର୍ଶନ କରିବା, ମାଆଙ୍କୁ ଟିକେ ମନ ଭରି ଉପଭୋଗ କରିବା। ବର୍ଷକେ ଥରେ ଯେହେତୁ ମା ଆସୁଛନ୍ତି, ତେଣୁ ତାଙ୍କୁ ଭଲ ଭାବରେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ଏବଂ ଆଗକୁ ଯିବା। ଆଗରେ ଆଉ କ'ଣ ବସଷ୍ଟାଣ୍ଡ ପାଖରେ ଆଉ କ'ଣ ସବୁ ରହିଛି ତାକୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଆଉ ଡେରି କରିବାନି, ଆଗକୁ ଯିବା, ଆଗରେ ଦେଖିବା। ଗୁଆନାଳିର ଇଏ ଗୁଡ଼ିଆନାଳିର ଇଏ ସରିଲା, ଯେଉଁ ତାଙ୍କର ଯେଉଁ ମାଆଙ୍କର ଦର୍ଶନ ସରିଲା। ଆଗକୁ ଯିବା, ଆଗରେ ବସଷ୍ଟାଣ୍ଡ ପାଖରେ ଆଉ ସବୁ କ'ଣ ମେଢ଼ ରହିଛି ଏବଂ କିଭଳି ପ୍ରତିମା ରହିଛି ଦେଖିବା। ଇଏ ହେଉଛି ଆଉ ଗୋଟିଏ ତୋରଣ, ଯେଉଁଟାକି ଦେଖିପାରୁଥିବେ ବହୁତ ସୁନ୍ଦର ହୋଇଛି ବସଷ୍ଟାଣ୍ଡ ପାଖରେ। ତ ଏଇଭଳି କିଛି ଭିଡ଼ିଓ ଥିଲା ଏ ବର୍ଷ ଢେଙ୍କାନାଳ ଲକ୍ଷ୍ମୀ ପୂଜାର। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା।